କେବଳ ଦଳ ପାଇଁ ନୁହେଁ, ଏଇଟା ସମଗ୍ର ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି। ଆଉ ନବବାବୁ ଜଣେ ବହୁତ ଭଲ ମଣିଷ ଥିଲେ, ବହୁତ ଭଲ ସୁଶାସକ ଥିଲେ। ଆଉ ଦଳ ପାଇଁ ତ ନିଶ୍ଚୟ ଏଇ କ୍ଷତି କେବେ ମାନେ ପୂରଣ ହେଇପାରିବନି। ଆଉ ସେ ଲୋକଙ୍କ ସହିତ ରହୁଥିଲେ ସବୁବେଳେ। ବହୁତ ଏମିତି ଉଦାହରଣ ଅଛି ଯେଉଁଠି ଲୋକ ତାଙ୍କ ପାଖରେ ପହଞ୍ଚିଛନ୍ତି, ସେ ନ ଚିହ୍ନିକି ମାନେ ବହୁତ ତାଙ୍କୁ ସାହାଯ୍ୟ କରିଛନ୍ତି, ସବୁ ବର୍ଗର ଲୋକଙ୍କୁ, ସବୁ ଅଞ୍ଚଳର ଲୋକଙ୍କୁ, କେବଳ ଝାରସୁଗୁଡ଼ା ନୁହେଁ। ଆଉ ସେ ଆମ ଜିଲ୍ଲା କଳାହାଣ୍ଡିର ଅବଜର୍ଭର ଥିଲେ, ତେଣୁ ମୁଁ ବହୁତ କ୍ଲୋଜଲି ତାଙ୍କ ସହିତ କାମ କରିଛି। 3 ବର୍ଷ, 3.5, 4 ବର୍ଷ ତାଙ୍କ ସହିତ ବହୁତ କ୍ଲୋଜଲି କାମ କରିଛି। ଏତେ ଭଲ ସୁସଂଗଠକ ଥିଲେ, ଆଉ ମାନେ ଏଇଟା ଚିନ୍ତା କରି ହେଉନି ଏମିତିଆ ଗୋଟେ ଘଟଣା ହେଇଯିବ। ତେଣୁ ଆମ ପାଇଁ, ସମସ୍ତଙ୍କ ପାଇଁ ବହୁତ ଦୁଃଖର ସମୟ ଏଇଟା। ଆଉ ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ଶକ୍ତି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଏଡିଜି କ୍ରାଇମବ୍ରାଞ୍ଚ ବି ଏବେ ଘଟଣାସ୍ଥଳରେ ପହଞ୍ଚିକି ସେ ତାଙ୍କର କାମ ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ୱେଟ୍ କରିବା, ଯେଉଁ ଇନଭେଷ୍ଟିଗେସନ୍ ସରିଲା ପରେ ଯାଇ ଯାହା କିଛି କହିହେବ।
ଗୋଟେ କନସ୍ପିରେସି ରହୁଛି କି ଜଣେ ଗୋଟେ ଆଇଏଏସ୍ଆଇ ଜଣେ ଏଡ଼େ ବଡ଼ କ୍ୟାବିନେଟ୍ ମନ୍ତ୍ରୀକୁ ମାନେ ଦିନ ଦ୍ୱିପହରରେ ତାଙ୍କୁ ମାରିବା, ଗୁଳି କରିବା?
ଦେଖନ୍ତୁ, ମାନେ ଯାହା ଆମେ ପଢ଼ୁଛୁ ଖବରକାଗଜ ଆଉ ଯାହା ଏବେ କାଲିରୁ ଜଣାପଡ଼ୁଛି, ତାଙ୍କର ମାନସିକ ସ୍ଥିତି ଭଲ ନଥିଲା। ତେଣୁ ସେ 10 ବର୍ଷ ହେଲା ମାନେ ଯେଉଁ ମେଡ଼ିସିନ ନେଉଥିଲେ ମେଣ୍ଟାଲ ଇମ୍ବାଲାନ୍ସ ଆଉ ଯେଉଁ ବାଇପୋଲାର ପାଇଁ। ତେଣୁ କିଛି କହିହେବନି, ମାନେ ମୁଁ କହିବି ଇନଭେଷ୍ଟିଗେସନକୁ ୱେଟ୍ କରିବା, କିଛି କନ୍ସପିରେସି ଏବେ କଥା କିଛି କହିବାଟା ପ୍ରିମାଚ୍ୟୁର୍ ହେବ। ଆଉ ସତ୍ୟ ସାମ୍ନାକୁ ଆସିବ, ନିଶ୍ଚୟ ଆସିବ। ଇନଭେଷ୍ଟିଗେସନ୍ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ କହିଛନ୍ତି ସତ୍ୟ ସାମ୍ନାକୁ ଆସିବ ବୋଲି।
ନା, ଆମେ ତ ଇଏ ତ ବଡ଼ ଦୁଃଖଦ ଘଟଣା, ଆଚମ୍ବିତ ଘଟଣା, ଏ ଅକସ୍ମାତ ଘଟିଗଲା କାଲି ଏବଂ ଆଜି ଆମେ ସମସ୍ତେ ଶୋକାକୁଳ, ଏଥିରେ କୌଣସି ସନ୍ଦେହ ନାହିଁ। ତାଙ୍କ ନେତୃତ୍ୱ ପଶ୍ଚିମ ଓଡ଼ିଶାକୁ ଯେମିତି ଭାବରେ ଥିଲା, ନିଶ୍ଚୟ ସେଥିରେ ଆଉ ତାଙ୍କର ଆଉ ଜଣେ ରିପ୍ଲେସମେଣ୍ଟ ହେବା ବହୁତ କଷ୍ଟ, ଏକଥା ସତ।
ସାର୍, ଏ ଆକ୍ରମଣକୁ ଆପଣ କିଭଳି ଦେଖୁଛନ୍ତି, ତାଙ୍କ ଉପରେ ଯେଉଁ ଭାବେ ଅତର୍କିତ ଭାବରେ ଜଣେ?
ଆମର ତ ମୁଖ୍ୟମନ୍ତ୍ରୀ ଭାଓଲେନ୍ସକୁ ବିଶ୍ୱାସ କରନ୍ତିନି, ଘୃଣା ବି କରନ୍ତି। ତେଣୁ ଆମେ ସମସ୍ତେ ସେଇ ମାନସିକତାରେ ଅଛୁ। କୌଣସି ହିଂସାକୁ ଆମେ ବରଦାସ୍ତ କରୁନେ, ସହ୍ୟ କରୁନାହିଁ ଏବଂ ସେଇ ଅନୁସାରେ ଧିକ୍କାର କରିବା ଛଡ଼ା ଆମ ପାଖରେ ଆଉ କ'ଣ ଅଛି? ସେଇ କଥା ଜାଣିବା ପାଇଁ ତ କ୍ରାଇମବ୍ରାଞ୍ଚ ଅର୍ଡ଼ର ଦେଇଛନ୍ତି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍। ତେଣୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ରିପୋର୍ଟ ଆସିଲା ପରେ ହିଁ ଏ ପ୍ରଶ୍ନମାନଙ୍କର ଉତ୍ତର ଦିଆଯାଇପାରିବ।
ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଏବଂ ଜନପ୍ରିୟ ନେତା ଥିଲେ। ସିଏ ତାଙ୍କ ଅଞ୍ଚଳ ନୁହେଁ, ଓଡ଼ିଶାରେ କୋଣ ଅନୁକୋଣରେ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ସବୁଠୁ ବଡ଼ କଥା ହେଲା, କୋଭିଡ଼ ଯେତେବେଳେ ମହାମାରୀ ହେଲା ବେଳେ ତାଙ୍କର ଯେଉଁ ଦକ୍ଷତାକୁ ଆହୁରି ସେ ପ୍ରତିପାଦିତ କରିପାରିଥିଲେ। ଆଉ ଜଣେ ଏମିତି ମଣିଷ ଥିଲେ, ସେ ସବୁବେଳେ ଆସେମ୍ବଲିରେ ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତି ଏବଂ ହସ ଖୁସିରେ ମଧ୍ୟ ସମୟ ବିତାନ୍ତି। ତାଙ୍କର ଯୌନ କୋଶ୍ଚିନ୍ ଆୱାର ଥାଏ ନଥାଏ, ଲବିରେ ବସିକି ସମସ୍ତେ ହସ ଖୁସି ବସିବା, ଚାହା ପିଇବା, ମଜା କଥା ହେବା, ଏସବୁର ଜିନିଷ ଆମେ ନିଶ୍ଚୟ ଏ ଶୂନ୍ୟସ୍ଥାନ ପୂରଣ ହେବା ବହୁତ କଷ୍ଟକର, ଆଉ ହେବା କଷ୍ଟ। ତେଣୁକରି ଆମେ ଏଭଳିଆ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତାଙ୍କୁ ହରେଇ ଆମେମାନେ ସମସ୍ତେ ଦୁଃଖିତ ଏବଂ ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଯାହା ହେବ କରୁଣା। ତେଣୁକରି ପ୍ରଭୁ ଜଗନ୍ନାଥ ସେ ଯେଉଁଠି ବି ଯାଇଛନ୍ତି, ଯେଉଁଠି ରହିଛନ୍ତି, ସେମିତି ଆନନ୍ଦ ଖୁସି ଥାନ୍ତି, ତା ପରିବାରକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତି।
ବର୍ତ୍ତମାନ ସାର୍, ତାଙ୍କର ପାର୍ଥିବ ଶରୀର ସହିତ ଏଠୁ କିଏ କିଏ ଯିବେ ଏବଂ କେମିତି କ'ଣ ଦଳ ତରଫରୁ?
ଅନେକ ଅନେକ ମନ୍ତ୍ରୀ, ଅନେକ ନେତା ସବୁ ଯାଇଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ଲୋକ ମଧ୍ୟ ଯାଇଛନ୍ତି ଏବଂ ଆମର ବହୁ ମନ୍ତ୍ରୀ ଯାଇଛନ୍ତି, ସାଙ୍ଗଠନିକ ସମ୍ପାଦକ ଯାଇଛନ୍ତି ଏବଂ ମନ୍ତ୍ରୀ ମହୋଦୟ ସବୁ କାଲିଠାରୁ ମଧ୍ୟ ଯାଇକି ସେଠି ଅଛନ୍ତି। ଆଜି ମଧ୍ୟ ସକାଳୁ ଗସ୍ତ କରିଛନ୍ତି, ଏବେ ମଧ୍ୟ।